ଅହଙ୍କାର କରିକିରି ଯିଏ ଧାମ ତିଆରି କରିକି ନିଜକୁ ଇନ୍ଦ୍ରଦ୍ୟୁମ୍ନ ବୋଲି କଳିଯୁଗରେ ଭାବୁଥିଲେ, ଆଳୁ ଚୋରଣୀ ମମତା ବାନାର୍ଜୀ, ବର୍ତ୍ତମାନ ତାଙ୍କ ଅବସ୍ଥା ଦେଖନ୍ତୁ। ତମେ ଲୁଟି ଲୁଟିକିରି କାଙ୍ଗାଳ, ଆମେ ଦେଇ ଦେଇକିରି ବର୍ତ୍ତମାନ ଆମ ପାଖରେ ଭରପୁର ସବୁ। ନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଜଗନ୍ନାଥ ସେନା ପକ୍ଷରୁ ଦିଆଗଲା ଏବଂ ଏହି ଦାବିପତ୍ରରେ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ନକଲ ଦିଆଯାଇଛି। ସମସ୍ତ ହସ୍ତକ୍ଷେପ କରିବା ପାଇଁ ବିନମ୍ର ପ୍ରାର୍ଥନା କରାଯାଇଛି। 9 ଦଫା ବିଶିଷ୍ଟ ଏହି ଦାବିଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା, ମାନ୍ୟବର ହାଇକୋର୍ଟଙ୍କ ଆଦେଶ କ୍ରମେ ରତ୍ନଭଣ୍ଡାର ଗଣତି ମଣତି ହେଉଥିଲା ବେଳେ ହଠାତ୍ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କାହିଁ ସ୍ଥଗିତ ରଖାଗଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା ଏବଂ 5 କୋଟି ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଇଥିବା ସତ୍ତ୍ୱେ କ'ଣ ପାଇଁ ଅଧିକାରୀମାନେ ଏକୁ ଗଣତି ମଣତି କରିବାକୁ ପଛଉଛନ୍ତି? ଆମେ ଯେଉଁ କହିଦେଲୁ ସତ କଥା, ନକଲି ଗହଣା ଆପଣ ପୁରଉଛନ୍ତି ସେଥିପାଇଁ ନା କିଛି ନାହିଁ ବୋଲି ପଛଉଛନ୍ତି, ସେଇଟା ଆଗାମୀ ଦିନରେ ପୁଣି ସତ୍ୟ ସାମ୍ନାକୁ ଆସିବ। ତାପରେ ବାହାର ରତ୍ନଭଣ୍ଡାରରୁ ମୂଲ୍ୟବାନ ରତ୍ନ ଅଳଙ୍କାର ନିଖୋଜ ଅଛି ବୋଲି ଯେତେବେଳେ ଜଣାପଡ଼ିଲା, ଆଜି ପର୍ଯ୍ୟନ୍ତ ଅଧିକାରୀମାନେ ଥାନାରେ ଏତଲା ଦେଇନାହାନ୍ତି କାହିଁକି? ଯଦି କମିଶନ ରିପୋର୍ଟ ତିଆରି ଚୋରି ହେଲା ବୋଲି ସରକାର କାଲି ଆଜି ଏତଲା କାଲି ଏତଲା ଦେଲେ, ତାହେଲେ ରତ୍ନଭଣ୍ଡାର ରତ୍ନ ଚୋରି ହେଇଛି ବୋଲି ଏପର୍ଯ୍ୟନ୍ତ ଏତଲା ଦିଆହେଲା ନାହିଁ କ'ଣ ପାଇଁ? ସୁପ୍ରିମକୋର୍ଟ କହିଛନ୍ତି ପୂର୍ଣ୍ଣକାଳୀନ ପ୍ରଶାସକ ଦେବା ପାଇଁ ଶ୍ରୀମନ୍ଦିରରେ। ଇଏ ଏଇ ଯେଉଁ ପ୍ରଶାସକ, ଇଏ ଏଠି 5ଟା ବିଭାଗରେ ରହୁଛନ୍ତି, ପୁରୀ ପାଇଁ ସମୟ ନାହିଁ, ମନ୍ଦିର ପାଇଁ ସମୟ ନାହିଁ, ବାଘ ନଥାଇକି ମିରିଗ ନାଟ, ଯାବତୀୟ ସେଠି ଅବ୍ୟବସ୍ଥା ହେଉଛି। ପୂର୍ଣ୍ଣକାଳୀନ ପ୍ରଶାସକ କେବେ ଦେବେ, ଏଇଟା ଥିଲା ମୋର ପ୍ରଶ୍ନ। ଜଗନ୍ନାଥ ମନ୍ଦିରରେ ଭିଆଇପି, ଭିଭିଆଇପି ଏବଂ ପ୍ରୋଟୋକଲ କଲଚର ଚାଲିଛି। ଭିଭିଆଇପି, ଭିଆଇପି ଦର୍ଶନ ଯୋଗୁଁ ସାଧାରଣ ଭକ୍ତ ଦର୍ଶନ କରିପାରୁନି, ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି ଜଗନ୍ନାଥଙ୍କ ପାଇଁ। ଏହାର ସମାଧାନ କେବେ ହେବ ଏବଂ ପୁରୀବାସୀ ସ୍ୱତନ୍ତ୍ର ଭାବରେ ମନ୍ଦିର ପ୍ରବେଶ କେବେ କରିବେ, ସେଥିପାଇଁ କେବେ ଆଦେଶ ମିଳିବ? ଆପଣମାନେ ଜଲ୍ଦି ସେଥିପାଇଁ ସତର୍କ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ପୁରୀରେ, ସେଥିପାଇଁ ଆପଣ ହିଁ ଦାୟୀ ରହିବେ। ଇସ୍କନ ଦ୍ୱାରା ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା କରାଯାଉଛି ଦେଶରେ ବିଦେଶରେ। ଆକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବା ପାଇଁ ବିନମ୍ର ପ୍ରାର୍ଥନା। ଗୁଣ୍ଡିଚା ମନ୍ଦିରର ଉତ୍ତର ଦ୍ୱାର ଯେଉଁ ଛୋଟ ଦ୍ୱାରଟା ଥିଲା, ଆପଣ ଜାଣିଥିବେ, ମୁଣ୍ଡ ନୁଆଇକିରି ଆମେ ଯାଉ, ତାକୁ ଭାଙ୍ଗିକିରି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବଡ଼ କରିଦେଇଛନ୍ତି। ଆମେ ପଚାରିଲୁ, ଆଜ୍ଞା ଏଇଟା ତ ମହାପ୍ରଭୁଙ୍କର ଗୁମୁଟ ଦ୍ୱାର ଥିଲା, ଏଇଟା କାହିଁ ଭାଙ୍ଗିଲେ? ନା ଏପଟେ ଭିଆଇପି ମାନେ ଯିବେ ତ ମୁଣ୍ଡ ନୁଆଇକି ଭିଆଇପି ଯାଇପାରିବେନି, ତାଙ୍କ ପରିବାର ଲୋକ ଯାଇପାରିବେନି, ସେଥିପାଇଁ ଏଇଟା ବଡ଼ କରାଗଲା। ଦେଖନ୍ତୁ କେଉଁଭଳି ଭିଆଇପି ଚାମଚାଗିରି ବର୍ତ୍ତମାନ ଚାଲିଛି। ଏବଂ ବଳଭଦ୍ର ମହାପ୍ରଭୁ ପଡ଼ିଯିବା ପରେ ସେ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଲେ, ତାକୁ ଆଜି ପର୍ଯ୍ୟନ୍ତ ସେମାନେ କାହାକୁ ଜଣେଇଲେ ନାହିଁ। ମହାପ୍ରଭୁଙ୍କର କୋହିନୂର ହୀରା, ମହାପ୍ରଭୁଙ୍କ ହାତୀ, ମହାପ୍ରଭୁଙ୍କ ଦଶ ଅବତାର କେବେ ଲାଗିବ, ରୂପା ଏଇଟା କେବେ ଫାରିବ, ସ୍ପଷ୍ଟ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ କ'ଣ କରିଛନ୍ତି ଏ ବାବଦରେ। କେବେ ସାର୍ବଜନୀନ ହେବ ରଘୁବୀର ଦାସ ଚାବି ଚୋରି କମିଶନ ରିପୋର୍ଟ ଏବଂ କେବେ ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ? ଏକୁ ହିଁ ନେଇକରି ଆଜି ଆମେ ଆସିଥିଲୁ ରାଜ୍ୟପାଳଙ୍କ ପାଖକୁ ଦାବିପତ୍ର ଦେବାକୁ ଏବଂ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚାହୁଁଛୁ ଆମେ ଏଥିରେ ହସ୍ତକ୍ଷେପ କରନ୍ତୁ। ଦେଖନ୍ତୁ, ଦୀଘା ପାଇଁକା ଆମେ ଜଗନ୍ନାଥ ସେନା 2024-25ରୁ ଆନ୍ଦୋଳନ ଜାରି ରଖିଛି। ଧାମ କେବଳ ଚାରୋଟି, ଅହଙ୍କାର କରିକିରି ଯିଏ ଧାମ ତିଆରି କରିକି ନିଜକୁ ଇନ୍ଦ୍ରଦ୍ୟୁମ୍ନ ବୋଲି କଳିଯୁଗରେ ଭାବୁଥିଲେ, ଆଳୁ ଚୋରଣୀ ମମତା ବାନାର୍ଜୀ, ବର୍ତ୍ତମାନ ତାଙ୍କ ଅବସ୍ଥା ଦେଖନ୍ତୁ। ଷ୍ଟାଲିନର ଅବସ୍ଥା ଦେଖନ୍ତୁ, ଗାଳି ଦେଉଥିଲେ ଜଗନ୍ନାଥଙ୍କୁ। ମମତାର ଅବସ୍ଥା ଦେଖନ୍ତୁ, ପାଣ୍ଡିଆନ, ଆପଣ ଯାହାକୁ ଦେଖିବେ, ଯିଏ ଜଗନ୍ନାଥଙ୍କର ସାଙ୍ଗରେ ସନାତନ ଧର୍ମ ସାଙ୍ଗରେ ଲଢ଼େଇ କରିଛି, ତାଙ୍କୁ ନିଜର ଅହଙ୍କାରରେ ତାଙ୍କୁ ଦାବି ଦେବାକୁ ଚେଷ୍ଟା କରିଛି, ନିଜର କ୍ଷମତା ବଳରେ ଜଗନ୍ନାଥଠୁ ଉପରକୁ ଯିବାକୁ ଚେଷ୍ଟା କରିଛି, ତାକୁ ଜଗନ୍ନାଥ ମାଟିରେ ମିଶାଇ ଦେଇଛନ୍ତି। କହିବା ଦରକାର ନାହିଁ, ଅନୁଭବ କରିବା ଦରକାର। ଜିଅନ୍ତା ଠାକୁର ସେ ରାବଣର ଅହଙ୍କାର ରହିନି, ଆଉ ଇଏ କିଏ? ତେଣୁ ସେତେବେଳେ ମଧ୍ୟ ଆମେ କହିଥିଲୁ, ତାର ପୁରୁଣା କ୍ଲିପ୍ ମଧ୍ୟ ଆପଣଙ୍କୁ ଦେବି, 16 ମେ 2025 ଯେତେବେଳେ ମମତା ବାନାର୍ଜୀ ଜାଗା ଆମେ ଦଖଲ କଲୁ, 5 ଏକର ଜାଗା ନବୀନ ବାବୁ ତାକୁ ଦେଇଥିଲେ, ଭାଇ ଦେଇଥିଲେ ଭଉଣୀକି, ନା ଏଠି କାହିଁ ମମତା ଏଠି କରିବ, ସେ ଜଗନ୍ନାଥ ଧାମ କରି ଓଡ଼ିଆ ଜାତିକି ଆମର ଅସମ୍ମାନ କରିଛି, ସେଥିପାଇଁ ସେଇଟାକୁ ଭକ୍ତମାନଙ୍କ ପାଇଁ ମାଗଣା ଭକ୍ତ ନିବାସ କରାଯିବ, ଆମ ହାତୀ ଆସିଲେ ସେଇଠି ରହିବ, ଏଇ ରଥରେ ଆମେ ଟେଣ୍ଟ ପକେଇଦେବୁ ଭକ୍ତମାନଙ୍କ ମାଗଣାରେ କରିବା ପାଇଁ, ପଛରେ ନଈ ଅଛି, ହଗିମୁତି ଗାଧେଇକିରି ଆପଣ ପ୍ରେମ ହେଇକି ରୁହନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଟିକେ ଅନୁଭବ କରନ୍ତୁ, ଦେଖନ୍ତୁ କେତେ ସମୟ ଲାଗିଲା ସେଇ ଧାମ ହଟିଲା, କିନ୍ତୁ ଯଦି ସିଏ ହଟେଇ ଦେଇଥାନ୍ତା ତାହେଲେ ସିଏ ଆଜି କ୍ଷମତାରେ ରହିଥାନ୍ତା। ଯେହେତୁ ସିଏ ହଟେଇଲାନି ତ କ୍ଷମତାରେ ହଟିବାକୁ ପଡ଼ିଲା। ଏଥିରୁ ଅନୁଭବ କରିବେ ଯେ ମହାପ୍ରଭୁଙ୍କର ଯିଏ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯୁଗ ଯୁଗରୁ ଯେତେବେଳେ ମୋଗଲଠୁ ଆରମ୍ଭ କରି ବ୍ରିଟିଶ ପର୍ଯ୍ୟନ୍ତ, ରାବଣଠୁ ଆରମ୍ଭ କରି କଂସ ପର୍ଯ୍ୟନ୍ତ ସନାତନ ଧର୍ମ ଉପରେ ଯିଏ ଅତ୍ୟାଚାର କରିଛି, ଆଜି ପର୍ଯ୍ୟନ୍ତ ତାଙ୍କ ସେମାନେ ଭିକ ମାଗୁଛନ୍ତି। ଏବେ ସନାତନ ଧର୍ମର ରାମ ମନ୍ଦିର ତିଆରି ହେଲା, ଛାତିରେ 400 କୋଟିର ହୀରା, ମୁଣ୍ଡରେ 2200 କୋଟିର ହୀରା ଲୋକ ଦାନ କରିଛନ୍ତି। ତମେ ଲୁଟି ଲୁଟିକିରି କାଙ୍ଗାଳ, ଆମେ ଦେଇ ଦେଇକିରି ବର୍ତ୍ତମାନ ଆମ ପାଖରେ ଭରପୁର ସବୁ। ଏଇଥିରୁ ଜାଣୁଥିବେ କ'ଣ ସନାତନ। ଜୟ ଜଗନ୍ନାଥ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।